ଜିଲ୍ଲା ଚିଲିକା ବ୍ଲକସ୍ଥିତ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ତିନି ଗୋଟି ପଞ୍ଚାୟତ ଯଥା ନିମିଖେତା, କୁମାଣ୍ଡଳ ଏବଂ ସିଙ୍ଗେଶ୍ୱର ପଞ୍ଚାୟତ ଓ ବାଲୁଗାଁ ଏନ୍ଏସିର ଭିନ୍ନକ୍ଷମମାନେ ଏଥିରେ ଯୋଗ ଦେଇଥିଲେ। ଏଥିରେ ଖୋର୍ଦ୍ଧା ମେଡିକାଲର ବିଭିନ୍ନ ବିଭାଗର ଡାକ୍ତରଙ୍କ ସମେତ ଚିଲିକା ବ୍ଲକ ଷ୍ଟାଫ ସହଯୋଗ କରିଥିଲେ। ତେବେ କିଛି ଅଭିଯୋଗ ମଧ୍ୟ ଦେଖିବାକୁ ମିଳିଥିଲା। ବାରମ୍ବାର ଆସି ନିରାଶ ହୋଇ ଫେରୁଥିବା ଭିନ୍ନକ୍ଷମମାନଙ୍କୁ କିଭଳି ସୁବିଧା ସୁଯୋଗ ମିଳିପାରିବ, ତାହା ଦେଖିବାକୁ ରହିଲା। ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ବିଭିନ୍ନ ଜାଗାରୁ ଆସିଥିବା ଭିନ୍ନକ୍ଷମମାନେ ଯେମିତି ବଞ୍ଚିତ ନ ହେବେ ଏବଂ ସେମାନଙ୍କ ପାଇଁ ପଞ୍ଜୀକୃତ ସାର୍ଟିଫିକେଟ୍ ପାଇପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି।
ଭତ୍ତାଟା ମିଳୁଛି, ଆଉ କିଛି ମିଳୁନି। ହଁ, ସ୍କୁଲରୁ ମିଳୁଛି, ରେଜିଷ୍ଟ୍ରେସନ ମିଳୁଛି। ଏବେ ଯେଉଁ ରିନ୍ୟୁ କରୁଛନ୍ତି, ଯେଉଁ 5 ବର୍ଷ ଥରଟେ କରିବାକୁ ବହୁତ ହଇରାଣ କରୁଛନ୍ତି ଛୁଆମାନଙ୍କୁ। ଏବେ ଏଠି ଆସିଲୁ, ଆଉ ଗୋଟେ ଥର ଖୋର୍ଦ୍ଧା କ୍ୟାମ୍ପ, ଛୁଆଟାକୁ ଧରିକି ଆସି ଦିନ ଯାକ ପଡ଼ିକି ରହିଲୁ, କିନ୍ତୁ ରିନ୍ୟୁ ହେଇପାରିଲାନି। ପୁଣି ଗଲୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ପୁଣି 4-5 ଥର ଆସିଲୁ, କିନ୍ତୁ ରିନ୍ୟୁଟା ହେଇପାରୁନି। ବହୁତ ହଇରାଣ କରୁଛନ୍ତି। ଏଇ ଛୁଆକୁ ନେଇକି ଆମେ କେମିତି ଚଳାଇବୁ? ରିନ୍ୟୁ କରିବାକୁ ବହୁତ ଅସୁବିଧା ହେଉଛି। ଛୁଆମାନଙ୍କୁ ନେଇକି ଟିକେ ସୁବିଧା ଥରେ ଗଲେ ମନେକର ଆମେ ଯିବା ଆସିବାକୁ ଅସୁବିଧା ଆମର, ଗରିବ ଲୋକ, ତେଣୁକରି ଛୁଆମାନଙ୍କୁ ନେବାକୁ ଅସୁବିଧା ହେଉଛି। 5 ଥର ଏବେ ଗଲୁଣି ଛୁଆକୁ ନେଇକି, କିନ୍ତୁ କାମ ହେଇପାରୁନି।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।